ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ। ଏ ଶୀତଦିନିଆ ପଶ୍ଚିମ ବିକ୍ଷୋଭ ବର୍ଷାକୁ ନେଇକି ଆଉ କୁଆପଥର ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD DG doctor Mrutyunjay ମହାପାତ୍ରଙ୍କ ତରଫରୁ। ମୃତ୍ୟୁଞ୍ଜୟ ମହାପାତ୍ର ଯାହା କିଛି ବର୍ତ୍ତମାନ ସୂଚନା ଦେଉଥିଲେ ପଶ୍ଚିମ ବିକ୍ଷୋଭକୁ ନେଇକି, ତାହା ତ ଜାଣିବା। କିନ୍ତୁ ଆଜି ଆମେ ପ୍ରଥମେ ଜାଣିବା କି ଆଗକୁ ଆଜି ଆସନ୍ତାକାଲି 2 ଦିନ ତ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ରହିଛି, ତାହା ଜାଣିବା। କିନ୍ତୁ ଆଗକୁ ପୁଣି ଏହା ପରେ ପରେ ଆଉ ଏକ ଲଘୁଚାପ କ୍ଷେତ୍ର ଯେଉଁ ସୃଷ୍ଟି ହେବା ପାଇଁ ଯାଉଛି ବଙ୍ଗୋପସାଗରରେ, ଯାହାର ପ୍ରଭାବରେ ପୁଣି ଆମ ଓଡ଼ିଶାରେ ଆଗକୁ ଭଲ ବର୍ଷାର ସମ୍ଭାବନା ରହିଛି। ପାଖାପାଖି 3ରୁ 4 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ତାର ସିଧାସଳଖ ମାନେ ହେଲା, ଆଗାମୀ 8ରୁ 10 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଶୀତର ପ୍ରକୋପ ଜମାରୁ ରହିବ ନାହିଁ। ରାତିବେଳା ତାପମାତ୍ରା ବୃଦ୍ଧି ପାଇବ, ରାତିବେଳା ଗରମ ଅନୁଭୂତି ହେବ। ହାଲକା ସ୍ପିଡ଼ରେ ଆପଣମାନେ ପଙ୍ଖା ମଧ୍ୟ ଚଲେଇବ, ପୂର୍ବ ଭିଡ଼ିଓ ମାନଙ୍କରେ ଯେମିତି କହୁଥିଲି, ଚଲାଉଥିବେ ମଧ୍ୟ। ତା ସହିତ ଚିନ୍ତାର ବିଷୟ କି ଯଦି ଏ ଶୀତ ଦିନରେ ବର୍ଷା ହେଲା, ତାହେଲେ ଦେହ ତ ସମ୍ପୂର୍ଣ୍ଣ ମାତ୍ରାରେ ଖରାପ ହେବ, ଦେହ ଅସୁସ୍ଥ ହେବ। ତା ସହିତ ଅମଳ ହେବାକୁ ଥିବା ଫସଲ ଆଉ ଅମଳ ହେଇଥିବା ଫସଲ ମଧ୍ୟ ବହୁ ମାତ୍ରାରେ ନଷ୍ଟ ହେବ। ସ୍ପେଶିଆଲି କୁଆପଥର ବର୍ଷା ଯଦି ହେଲା, ଯାହାର ସମ୍ଭାବନା ମଧ୍ୟ ଅଧିକ ମାତ୍ରାରେ ଅଛି, ତାହେଲେ ବହୁ ମାତ୍ରାରେ ଅମଳ ହେଇଥିବା ଫସଲ ନଷ୍ଟ ହେବାର ସମ୍ଭାବନା ରହିଛି। ତ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ସବୁଠାରୁ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ। ଜାଣିକି ରଖନ୍ତୁ, ଆପଣମାନେ ଉପକୂଳ ଓଡ଼ିଶାରେ ରହୁଥାନ୍ତୁ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶାରେ ରହୁଥାନ୍ତୁ, ଦକ୍ଷିଣ ଓଡ଼ିଶାରେ ରହୁଥାନ୍ତୁ କି ପଶ୍ଚିମ ଓଡ଼ିଶାରେ, ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ ବର୍ତ୍ତମାନ ପାଗ ହାଲକା ମେଘୁଆ କେଉଁଠି ରହିଛି, କେଉଁଠି ସମ୍ପୂର୍ଣ୍ଣ ମାତ୍ରାରେ ମେଘୁଆ ରହିଛି, କେଉଁଠି ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ପଡ଼ୁଛି। ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ନାହିଁ। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର IMD DG already ସୂଚନା ଦେଇସାରିଛନ୍ତି କି ଏଇ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମ ବିକ୍ଷୋଭ ପ୍ରଭାବରେ ଯେଉଁ ବର୍ଷା ହୁଏ, ତାହାର ପ୍ରଭାବରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ନଥାଏ। ବା ଯେମିତିକି IMD DG କହୁଥିଲେ କି ଡିସେମ୍ବର ମାସ ଆଉ ଜାନୁଆରୀ ମାସ ପାଖାପାଖି 4ରୁ 5ଟି ପଶ୍ଚିମ ବାୟୁ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରେ, ଯାହାକି ସବୁଠୁ ଅଧିକ କୁହୁଡ଼ି କରାଏ। କିନ୍ତୁ ବର୍ଷା ସେତେ ମାତ୍ରାରେ ସବୁ ଜାଗା ପଶ୍ଚିମ ବାୟୁ ପ୍ରଭାବରେ ବର୍ଷା ହୁଏ ନାହିଁ, କିନ୍ତୁ ଗୋଟିଏ ଦୁଇଟି ପଶ୍ଚିମ ବାୟୁ ପ୍ରଭାବରେ ବର୍ଷା ହୁଏ। ଯାହାକି ଏଇ ଯେଉଁ ପଶ୍ଚିମ ବାୟୁ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିଛି ବା ପଶ୍ଚିମ ବିକ୍ଷୋଭ ଏଣ୍ଟର କରିଛି, ଏହାର ପ୍ରଭାବରେ ଆମ ଓଡ଼ିଶାରେ ବର୍ଷା ଆଉ କୁଆପଥର ବର୍ଷାର ମଧ୍ୟ ସମ୍ଭାବନା ରହିଛି। କାହିଁକି ନା ଏପଟେ ଆପଣଙ୍କର ନର୍ଥ ଡିରେକ୍ସନରୁ ଯେଉଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି, ପରେ ପରେ ଏପଟେ ଇଷ୍ଟର୍ଣ୍ଣ ସାଇଡ଼୍ରୁ ଆପଣଙ୍କର ଆସୁଛି କ'ଣ, ବେ ଅଫ୍ ବେଙ୍ଗଲରୁ ଆପଣଙ୍କର ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଲଘୁଚାପ ଗୁଡ଼ିକ ସୃଷ୍ଟି ହୋଇଛି, ଟପ୍ ଲାଇନ୍ ମଧ୍ୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ କୁଆପଥର ମାଡ଼ ବର୍ଷାର ମଧ୍ୟ ସମ୍ଭାବନା ରହିଛି ଆଉ ଝିପିଝିପି ବୁନ୍ଦାବୁନ୍ଦି ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଯେଉଁଥିପାଇଁ କି ଶୀତ ଦିନରେ ଶୀତର ପ୍ରକୋପ କମିଛି। କୁହୁଡ଼ି, ଘନ କୁହୁଡ଼ି ଏ ସମୟରେ ବହୁ ମାତ୍ରାରେ ରହିବା କଥା। ଯେହେତୁ ପାଗ ମେଘୁଆ ରହୁଛି, ସେଥିପାଇଁ ଘନ କୁହୁଡ଼ିର ପରିମାଣ ମଧ୍ୟ ଟିକେ କମୁଛି। ଆଗକୁ ଘନ କୁହୁଡ଼ିର ପରିମାଣ ଖୁବ୍ ଅଧିକ ମାତ୍ରାରେ ଆହୁରି ବଢ଼ିବା ପାଇଁ ଲାଗିବ ଆପଣଙ୍କର ସ୍ପେଶିଆଲି ଡିସେମ୍ବର 20 22 ପାଖରୁ। ଆଉ 22 ତାରିଖ ପରେ ପରେ ଥଣ୍ଡାର ପ୍ରକୋପ ମଧ୍ୟ ବୃଦ୍ଧି ପାଇବ। ସେତେବେଳେ ଯାଇକି ଡିସେମ୍ବର ଶେଷ ସପ୍ତାହ ଆଡ଼କୁ ଯାଇକି ହାଡ଼ଭଙ୍ଗା ଜାଡ଼ର ସମ୍ଭାବନା ରହିଛି। ଏବେ ନୁହେଁ। ଏବେ କିନ୍ତୁ ଯେଉଁ ବର୍ଷାର ସମ୍ଭାବନା ରହିଛି, ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଝିପିଝିପି ବର୍ଷା, ଲାଇଟ୍ ଟୁ ମଡରେଟ୍, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, କେଉଁ କେଉଁ ଜିଲ୍ଲାମାନଙ୍କରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଦେଖନ୍ତୁ, ଜିଲ୍ଲାରେ କନଭର୍ଟ କରିବା ପାଇଁ ଗଲେ ତାହେଲେ ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଏପଟେ ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ତା ସହିତ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ବିଭିନ୍ନ ଜିଲ୍ଲାମାନଙ୍କରେ, ଅନୁଗୁଳ, ଢେଙ୍କାନାଳ, ବିଭିନ୍ନ ଜିଲ୍ଲାମାନଙ୍କରେ ଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମ ବାୟୁ ଜନିତ ବର୍ଷାର ସମ୍ଭାବନା ରହିଛି। ତା ସହିତ ଆଗକୁ ଅଧିକ ଦିନ ଏକ୍ସଟେନସନ୍ କାହିଁ କରିବ? ଏଇ ଯେଉଁ ବର୍ଷାର ସମ୍ଭାବନା ରହିଛି, ଆଜି ରାତି ଆସନ୍ତାକାଲି ରାତି ପର୍ଯ୍ୟନ୍ତ ଏହାର ସମ୍ଭାବନା ରହୁଛି, ଆଉ ତାପରେ ନୁହେଁ। ତାପରେ ପୁଣି 2 ଦିନ ଭଳିଆ ପାଗ ଆଂଶିକ ମେଘୁଆ ରହିବ। 14 15 ପାଖରୁ ନେଇକି 18, 19, 20, 21 ତାରିଖ ପର୍ଯ୍ୟନ୍ତ ପୁଣି ସମ୍ପୂର୍ଣ୍ଣ ପାଗ ମେଘୁଆ ରହିବା ସହିତ କିଛି ସ୍ଥାନମାନଙ୍କରେ ବର୍ଷାର ସମ୍ଭାବନା ରହିଛି। 2ରୁ 3 ଦିନ 16, 17, 18 ବର୍ଷାର ସମ୍ଭାବନା ରହିଛି। କାରଣ କ'ଣ ନା ଆଉ ଏକ ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ର ପୁଣି ସେଇ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାର ଡିରେକ୍ସନ୍ ମଧ୍ୟ ରହିବ ଟୁୱାର୍ଡ଼ସ୍ ଆପଣଙ୍କର ତାମିଲନାଡ଼ୁ ପାଖରୁ ନେଇକି ଶ୍ରୀଲଙ୍କା ପର୍ଯ୍ୟନ୍ତ ରହିବ। ଯେମିତିକି ବର୍ତ୍ତମାନ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଯେଉଁ ଦିଗକୁ ଯାଉଛି, ସେମ୍ ସେଇ ଡିରେକ୍ସନରେ ଆଉ ଏକ ଲଘୁଚାପ ମଧ୍ୟ ଯିବ, ଯାହାର ଡାଇରେକ୍ଟ ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ନ ପଡ଼ିଲେ ବି ଏହାର ସାଇଡ଼୍ ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ପଡ଼ିବ, ଆଂଶିକ ମାତ୍ରାରେ ପଡ଼ିବ। ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଆଉ କିଛି ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କରେ ପଡ଼ିବ, ଯେଉଁଥିପାଇଁ କି ଆଗକୁ 3ରୁ 4 ଦିନ ପୁଣି 16 ପାଖରୁ ନେଇକି 19 ପର୍ଯ୍ୟନ୍ତ ବର୍ଷା, ଭଲ ବର୍ଷାର ସମ୍ଭାବନା ରହିଛି। ସେତେବେଳେ ବି ଏଇସବୁ ଜିଲ୍ଲାମାନଙ୍କରେ, ଯେଉଁ ଜିଲ୍ଲା କହିଲି ସେଇ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ଆଉ ସେତେବେଳେ କିନ୍ତୁ କୁଆପଥର ମାଡ଼ର ସମ୍ଭାବନା ନାହିଁ। ଆଜି ଆସନ୍ତାକାଲି ପାଇଁ କୁଆପଥର ମାଡ଼ର ସମ୍ଭାବନା ରହିଛି। ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଅମଳ ହୋଇଥିବା ଫସଲକୁ ସୁରକ୍ଷା ଦିଅନ୍ତୁ କିମ୍ବା ଅମଳ ହେବାକୁ ଥିବା ଫସଲକୁ ସୁରକ୍ଷା ଦିଅନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ସେଥିପାଇଁ ବହୁ ମାତ୍ରାରେ କମେଣ୍ଟରେ ଲେଖିବା ସହିତ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାର ନା କାହାର ଫସଲକୁ ସୁରକ୍ଷା ଦେଇପାରେ, ନିଶ୍ଚିତ କୌଣସି ନା କୌଣସି କୃଷକ ଭାଇର କାମରେ ମଧ୍ୟ ଆସିପାରେ। ସେ ପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।